ମନ ଭିତରେ ଟିକେ ନାକୁ ଦୁଃଖ ଅଛି ଯେ ଏଇଭଳି ଇନସିଡେଣ୍ଟ ହେଇଗଲା, ଯେଉଁଟା ହେବା କଥା ନୁହଁ। କିଛି ନହେଲେ 35 ବର୍ଷ ହେଲାଣି ସେ ଚଢ଼ୁଛନ୍ତି, ବହୁତ ଅନୁଭବୀ, ବହୁତ ଜଲ୍ଦି ବି ଚଢ଼ନ୍ତି। ତାଙ୍କ ନାଁ ରେକର୍ଡ଼ ଅଛି ଯେ ବହୁତ ଜଲ୍ଦି ଚଢ଼ନ୍ତି। ତାଙ୍କ ସାଥିରେ କେହି ମାନେ ତାଙ୍କ ଭଳି ତାଙ୍କ ମାନେ ଯେଉଁ ମାନେ ସ୍ପିଡ଼ରେ ସେ ଚଢ଼ନ୍ତି, କେହି ଚଢ଼ି ପାରନ୍ତିନି। ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି ଆମ କ୍ୟାପିଟାଲ ଥାନାର ସମସ୍ତ କର୍ମଚାରୀ ଆଉ ଆମ ସିଏମ୍ଓକୁ ବି। ଇମିଡ଼ିଏଟ୍ ରିଆକ୍ଟ କରିଛନ୍ତି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି, ଆଇସିୟୁ ବେଡ଼୍ ଆଲର୍ଟ କରିଛନ୍ତି। ତାଙ୍କର ଆଜି ସକାଳୁ ସିଟି ସ୍କାନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଲିଙ୍ଗରାଜଙ୍କର ଆଶୀର୍ବାଦ କୁହନ୍ତୁ କି ଲିଙ୍ଗରାଜଙ୍କର ଯେଉଁ ମାନେ ଲୀଳା କୁହନ୍ତୁ, ଏତେ ଉପରୁ ଗଳିଲା ପରେ ବି ଇଞ୍ଜୁରି ଆକ୍ଚୁଆଲି ପିକ୍ଚରରେ ଯେତିକି ଦେଖାଯାଉଛି, ଆମେ ଭାବିଥିଲେ ବି ବହୁତ ଅଧିକା ମାତ୍ରାରେ ଇଞ୍ଜୁରି ହେଇଥିବ, ସିଭିୟରଲି ଇଞ୍ଜର୍ଡ ଥିବେ, ଆଇସିୟୁରେ ଏମର୍ଜେନ୍ସିରେ ଥିବେ। ସେମିତି କିଛି ବି ନାହିଁ, ବହୁତ କମ୍ ଇଞ୍ଜୁରି ହେଇଛି। ମାନେ ତାଙ୍କର ଖାଲି ଗୋଡ଼ ଟିକେ ଫ୍ରାକ୍ଚର ହେଇଛି, ଅଦରୱାଇଜ୍ ଷ୍ଟିଚ୍ ପଡ଼ିଛି ମୁହଁ ଉପରେ। ତ ସେ ବହୁତ ଚେଷ୍ଟା କରିଥିଲେ, ଯେହେତୁ ତାଙ୍କ ଗୋଡ଼ ଆଉ ହାତ ଦୁଇଟାକ ଏକାବେଳେ ସ୍ଲିପ୍ କଲା, ସେ କହିବା କଥା ଏକାବେଳେ ଦୁଇଟାକ ସ୍ଲିପ୍ କଲା, ତ ସେ ଆଉ ବାଲାନ୍ସ ମେଣ୍ଟେନ୍ କରିପାରିଲେନି। କିନ୍ତୁ ମହାଦୀପକୁ ହାତରୁ ଖସିବା ପକେଇ ପଡ଼ିବାକୁ ଦେଲେନି। ସେ ଓଲଟା ଯେତେବେଳେ ଖସିଗଲେ ହାତରୁ, ବାଲାନ୍ସରୁ ହାତରୁ ଗଲା ହାରି, କିନ୍ତୁ ତାଙ୍କ ମନ ମହାଦୀପଟି ହିଁ ଥିଲା ଯେ ମୋ ହାତରୁ ଯେ ମୁଁ ଫୋପାଡ଼ିକି ମୋ ନିଜକୁ ବଞ୍ଚେଇବିନି, ମହାଦୀପକୁ ବଞ୍ଚେଇବି। ତାଙ୍କ ମନରେ ସେୟା ଥିଲା, ସେ ସେୟା ବାରମ୍ବାର କହୁଛନ୍ତି। ମନକୁ ଟିକେ ଆଘାତ ତ ହେବ, କାହିଁକିନା ମହାଦୀପ ଚଢ଼ିଲା ବେଳକୁ ଯେହେତୁ ହାତରୁ ଖସିଛି, ତାଙ୍କ ମନ ଟିକେ ଟିକେ ମାନେ ଦୁଃଖିତ ଅଛି। କିନ୍ତୁ ସବୁ ଲିଙ୍ଗରାଜଙ୍କ ଆଶୀର୍ବାଦ। ଲିଙ୍ଗରାଜ ଯେମିତି ଚାହିଁବେ ସେମିତି ହେବ, ଯେଉଁ ଯେଉଁ ପ୍ରକ୍ରିୟାରେ ଚାହିଁବେ ସେଇ ପ୍ରକ୍ରିୟାରେ ହେବ। ପ୍ରଶାସନ ତରଫରୁ ଆମ ଶ୍ରୀ ମାଝୀ ଆସିଥିଲେ, ମୋହନ ମାଝୀ, ଇମିଡ଼ିଏଟ୍ ରିଆକ୍ଟ କରିଥିଲେ। ଧନ୍ୟବାଦ ଦେବା ଆମ ଚିଫ୍ ମିନିଷ୍ଟରଙ୍କୁ, ସାଙ୍ଗେ ସାଙ୍ଗେ ଆସି ତାଙ୍କର ମାନେ ହେଲ୍ଥ ଉପରେ ଅପଡ଼େଟ୍ ନେଲେ, ବହୁତ ବଢ଼ିଆ। ତାପରେ ମେୟର ବି ଆସିଥିଲେ, ବିଭିନ୍ନ ନେତୃମଣ୍ଡଳୀ ବି ଆସିଥିବେ ବୋଲି ମୁଁ ଆଶା କରୁଛି। ସକାଳେ ଆସିବାକୁ ମୁଁ ଆଭଏଡ଼ କଲି, କାହିଁକିନା ଗୋଟେ ବ୍ୟକ୍ତି ଯେତେବେଳେ ଟ୍ରିଟମେଣ୍ଟରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଆମେ ଆସିକି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ତ ଟିକେ ୱେଟ୍ କଲି ଯେତେବେଳେ କ୍ରାଉଡ଼ କମିଯିବ ଆଉ ସିଏ ଟିକେ ନିଜେ ଷ୍ଟେବଲ୍, ଯେତେବେଳେ ଶୁଣିଲି ଯେ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି, ସେତିକିବେଳେ ମୁଁ ଆସିକି ତାଙ୍କୁ ଟିକେ ଦେଖାଲି। ମନୋବଳ ବଢ଼ିଆ ଅଛି, ହସୁଛନ୍ତି। ମନ ଭିତରେ ଟିକେ ନାକୁ ଦୁଃଖ ଅଛି ଯେ ଏଇଭଳି ଇନସିଡେଣ୍ଟ ହେଇଗଲା, ଯେଉଁଟା ହେବା କଥା ନୁହଁ। କିଛି ନହେଲେ 35 ବର୍ଷ ହେଲାଣି ସେ ଚଢ଼ୁଛନ୍ତି, ବହୁତ ଅନୁଭବୀ, ବହୁତ ଜଲ୍ଦି ବି ଚଢ଼ନ୍ତି। ତାଙ୍କ ନାଁ ରେକର୍ଡ଼ ଅଛି ଯେ ବହୁତ ଜଲ୍ଦି ଚଢ଼ନ୍ତି। ତାଙ୍କ ସାଥିରେ କେହି ମାନେ ତାଙ୍କ ଭଳି ତାଙ୍କ ମାନେ ଯେଉଁ ମାନେ ସ୍ପିଡ଼ରେ ସେ ଚଢ଼ନ୍ତି, କେହି ଚଢ଼ି ପାରନ୍ତିନି। ହେଇଥାଇପାରେ ଗୋଟେ ଛୋଟିଆ ଇନସିଡେଣ୍ଟ, ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାକୁ ମନରେ ନ ରଖି ହର ହର ମହାଦେବ ଭାବି ସମସ୍ତଙ୍କୁ ଆଶୀର୍ବାଦ ମିଳିଥିବ। ସମସ୍ତେ ବହୁତ ଖୁସି। କାଲି ମହାଦୀପ ଯେତେବେଳେ ଉଠିଲେ ଶ୍ରୀ ଲିଙ୍ଗରାଜଙ୍କ ଉପରେ, ମନ୍ଦିର ଉପରେ, ମୁଁ ଭାବୁଛି ଏ ଇନସିଡେଣ୍ଟକୁ ଭୁଲିଯିବା ଆଉ ଆଗକୁ ଯେଉଁ ପ୍ରକ୍ରିୟାରେ ଚଢ଼ନ୍ତି, ଯେଉଁଠି ବାଲି ଥୁଆ କଥା ଥୁଆ ହୁଏ, ଯେଉଁଠି ଦୀପ ରହିବା କଥା ରହିବ। କାହିଁକି ନା ସେ କହୁଛନ୍ତି ଯେଉଁ ଜାଗାରେ ତାଙ୍କ ଗୋଡ଼ ଆଉ ହାତ ସ୍ଲିପ୍ କରେ, ସେଠି ଜେନେରାଲି ସ୍ଲିପରି ଥାଏ, ଟିକେ ସ୍ଲିପରିନେସ୍ ଥାଏ ସେଇ ମାନେ ହାଇଟ୍ ଯାଇକି, ତା ଉପରକୁ ସ୍ଲିପରି ରୁହେନି ମନ୍ଦିରର। ଆଉ ଯେଉଁ ଦୀପ ଲଗାନ୍ତି, ଯେଉଁ ଘିଅ ତଳେ ପଡ଼ିଥାଏ, ସେଥିପାଇଁ ଟିକେ ବାଲି ରଖିଥାନ୍ତି, ବାଲିରେ ଗୋଡ଼ ଘଷିକି ଯାଆନ୍ତି, କାହିଁକିନା ସେ ଘିଅ ଗୁଡ଼ା ଚଢ଼େଇବାକୁ ଥାଏ। ତ ସେ ବାଲି ଗୁଡ଼ା ମିସିଂ ଥିଲା। ଏବେ ଆଜି କିଏ ସେ ନିଷ୍ପତ୍ତି ନେଇଥିଲା ଯେ ବାଲି ଆମେ ମାନେ ମନ୍ଦିର ପରିସର ଭିତରକୁ ଆଲାଉ କରିବୁନି? କିଏ ଗୋଟେ ଭୁଲ ବଟକରେ କରିଥିବେ କିମ୍ବା ପ୍ରଶାସନ ଯଦି କିଏ ଡିସିସନ୍ ନେଇଥିବ, ସେଇଟା ଭୁଲ। ଆପଣ ଆପଣଙ୍କର ମ୍ୟାନୁଆଲ୍, ଆପଣ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ଚେଞ୍ଜ କରନ୍ତୁ। ଯେଉଁ ପ୍ରଥା ହଜାର ହଜାର ବର୍ଷ ହେଲାଣି ହେଇ ଆସିଛି, ସେଇଟା ବହୁତ ଧୀରେ ଧୀରେ ଭାବିଚିନ୍ତିକି ତିଆରି ହେଇଛି। ସେ ପ୍ରଥା ଗୁଡ଼ା ମାନେ ସୁରକ୍ଷିତ କେମିତି ରହିବେ ଆମର ସେବାୟତ ମାନେ, ତାକୁ ନେଇକି, ତାଙ୍କୁ ସମସ୍ତଙ୍କୁ ନେଇକି ଚାଲିଛି ଏ ପ୍ରଥା ଗୁଡ଼ା। ପ୍ରଥାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁନି। ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶଡ ସାଇଣ୍ଟିଫିକ୍ ଆଉ ସାଇଣ୍ଟିଫିକ୍ ପ୍ରୋସିଜର ଗୁଡ଼ା ଗୋଟେ ଦିନରେ ହେଇନି, ହଜାର ହଜାର ବର୍ଷରେ ଡେଭଲପ୍ ହେଇଛି। ତ ତାକୁ ଏମିତି ଅସମ୍ମାନ କରନ୍ତୁନି, ପ୍ରଥାକୁ ସମ୍ମାନ ଦିଅନ୍ତୁ। ଆଉ ସମ୍ମାନ ଦେଲେ ଆପଣ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବେ ମହାଦୀପ କାଲି ଉଠିଥାନ୍ତେ, କିନ୍ତୁ ଏଇଭଳିଆ ଇନସିଡେଣ୍ଟ ହେଇନଥାନ୍ତା। ଯିଏ ବି କରିଛନ୍ତି, ଏଇଟା କିଛି ମାନେ ଦଣ୍ଡନୀୟ ଅପରାଧ ମୁଁ କହିବିନି, କିନ୍ତୁ ଫିର୍ ବି କିଛି ମନ୍ଦିରର କେଉଁ ବି ପ୍ରକ୍ରିୟାରେ ଆପଣ ଆମେ ମୁଣ୍ଡ ପୁରାଇବା କି ଚେଞ୍ଜ ଆଣିବାଟା ଠିକ୍ ହେବନି। ସେଇଟା ସେବାୟତମାନଙ୍କ ଉପରେ ଛାଡ଼ନ୍ତୁ, ଯାହା ଯାହା ତାଙ୍କୁ ଦରକାର ତାଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ।